ହୋଲି ହେଉଛି ରଙ୍ଗର ପର୍ବ। ଏହି ପର୍ବରେ ସବୁ ଧର୍ମର ଲୋକମାନେ ପାଳନ କରିଥାନ୍ତି। ଏହି ଅବସରରେ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ଲାପଟୁଆ ଗାଁରେ ହୋଲି ପର୍ବ ଧୁମଧାମରେ ପାଳିତ ହେଉଛି। ଏହି ଗାଁର ଗୋପାଳ ସାହିରେ ଦୋଳ ପର୍ବ 5 ଦିନ ଧରି ଅନୁଷ୍ଠିତ ହେଉଅଛି। ଏହି ଅବସରରେ ସରପଞ୍ଚଙ୍କ ପ୍ରତିନିଧି ଋଷି କୁମାର ରାଉତ, ଯୁବ ସଂଗଠକ ସନ୍ଦୀପ୍ତ ନାୟକ, ଆଶୁତୋଷ ନାୟକ, ସୁବ୍ରଜିତ ଦାସ, କେଦାର ନାୟକ, କୈଳାସ ଖିଲାର, ରଶ୍ମିରଞ୍ଜନ ନାୟକ, ନିକାଶ କୁମାର ଦଳାଇ, ଦୁଷ୍ମନ୍ତ ଦାସ, ପ୍ରକାଶ ଖିଲାର, ଶରତ ଦଳାଇ, ଲକ୍ଷ୍ମୀଧର ଦଳାଇ, କୃଷ୍ଣଚନ୍ଦ୍ର ସିଂ, ଧନେଶ୍ୱର ଲେଙ୍କା, ନିହାର ଦାସ, ଶଙ୍କର୍ଷଣ ସେଠୀ, ମନୋଜ କାଠୁଆ, ପ୍ରିୟାଂଶୁ ଦଳାଇ, ଗୌତମ ସାହୁ, ଦିଲ୍ଲୀପ ଦଳାଇ, ବାବୁ ନାୟକଙ୍କ ସମେତ ଗ୍ରାମର ବହୁ ଲୋକମାନେ ଏକାଠି ହୋଇ ହୋଲି ପର୍ବ ପାଳନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋର ନାଁ ହେଉଛି ପଣ୍ଡିତ ନୃସିଂହ ଚରଣ ମିଶ୍ର। ଆମର ଲାପଟୁଆଁ ଗୋପାଳ ସାହିରେ ହୋଲି ପର୍ବଟି ଅତି ଆନନ୍ଦ ଉତ୍ସବରେ ପାଳିତ ହେଉଛି। ଶତାଧିକ ପିଲା ମଧ୍ୟ ପାଳନ କରୁଛନ୍ତି। ତା'ର ଅବସରରେ ଗୋପାଳ ଘରର ପରମ୍ପରା ଅନୁଯାୟୀ ଆମର ଦୋଳଗୋବିନ୍ଦଙ୍କ ପୂଜା 5 ଦିନ ଧରି ମହାସମାରୋହରେ ପାଳିତ ହୁଏ ଆଜି। ଏବଂ ଆଜି ହୋଲି ପର୍ବରେ ସମସ୍ତ ପିଲା ମିଶି ଏକତ୍ରିତ ହୋଇ ହୋଲି ପର୍ବଟିକୁ, ଉତ୍ସବଟିକି ପାଳନ।
ମୋ ନାଁ ଗୌତମ ସାହୁ। ଆଉ ଆମ ଲାପଟୁଆଁ ଗାଁରେ, ଆମ ଏଇ ଭେଡ଼ା ପଞ୍ଚାୟତରେ ଯାଉଥିବା ଲାପଟୁଆଁ ଗାଁ ବହୁତ ଆନନ୍ଦରେ, ପୁରା ଆନନ୍ଦରେ ଏଇ ଯେଉଁ ହୋଲି ପର୍ବ ରହିଛି, ହୋଲି ଆଉ ଦୋଳ ପର୍ବର ଆମର ଏଇ ବିମାନ ବି ରହୁଛି ଆମ ଗାଁରେ। ଆଉ ଭଲ ଆଉ ପୁରା ଆନନ୍ଦରେ ପୁରା ଏଇ ଗାଁ ଉତ୍ସବମୟ କରିଛି ଆଜି ଏ ହୋଲି ପର୍ବରେ। ଆଉ ଦେଖିପାରୁଥିବେ, ଆମ ପିଲାମାନେ କେତେ ଆନନ୍ଦରେ ଉତ୍ସବରେ ବର୍ତ୍ତମାନ ହୋଲି ପର୍ବ ପାଳନ କରୁଛନ୍ତି। ଆଉ ଓଡ଼ିଶାରେ ଆମ ଏଇ ପଞ୍ଚାୟତରେ ବହୁତ କିଛି ଡେଭଲପମେଣ୍ଟ କରିଛି ଆଉ ହୋଲି ପର୍ବ ଆଗକୁ ଆହୁରି ବଢ଼ିବାକୁ ଚେଷ୍ଟା କରୁଛୁ।
ଋଷି କୁମାର ରାଉତ, ଏକ୍ସ ସରପଞ୍ଚ, ଅବିଭକ୍ତ ମୌଦାଙ୍ଗ ଭେଡ଼ା।
ଆପଣ ଏକା କହିବେ, ଆଜି ହୋଲି ପର୍ବ ଏଠି ଆପଣଙ୍କ ପଞ୍ଚାୟତରେ ବା ଗାଁରେ ସବୁ ପାଳନ କରାଯାଉଛି ନେଇ କ'ଣ କହିବେ?
ଓଡ଼ିଶାରେ ଦୋଳ ପର୍ବ ଗୋଟେ ଗଣପର୍ବ ଏବଂ ବହୁ ବର୍ଷ ଧରି ଏ ପାଳନ କରି ଆସୁଛି। ଏବଂ ଦୋଳ ଆସିଲେ ଓଡ଼ିଶାର ସମସ୍ତ ଲୋକ ଉତ୍ସାହ ଉଦ୍ଦୀପନା ସହିତ ଏ ପର୍ବ ପାଳନ କରନ୍ତି। ବିଶେଷତଃ କଥା ହେଉଛି, ହୋଲି ତା ମଧ୍ୟ ଅନ୍ୟତମ। ଆକୁ ମହା ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଏ ଯେଉଁ ଦୋଳ ପର୍ବ ହୁଏ, ଏ ଗୋପାଳମାନଙ୍କର ପର୍ବ ଏବଂ ହରିହର ଭେଟ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏହା ବିସ୍ତୃତ ଭାବରେ ପାଳନ କରାଯାଉଛି। ଓଲକଣା ମେଲଣ ବିଶ୍ୱ ପ୍ରସିଦ୍ଧ। ତେଣୁ ସବୁ ଜାଗାରେ, ସବୁ ଅଞ୍ଚଳରେ ଏ ପର୍ବ ପାଳନ କରାଯାଉଛି। ବିଶେଷ ଯେଉଁ ହୋଲି ପର୍ବ ପାଳନ କରାଯାଉଛି, ତାହା ଆନନ୍ଦ ଉତ୍ସବରେ ପାଳନ କରାଯାଉଛି।